ମହାତ୍ମା ଗାନ୍ଧୀ ଜାତୀୟ ଛାତ୍ରବୃତ୍ତିର ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଛାତ୍ରବୃତ୍ତିର ଶୁଭାରମ୍ଭ ହୋଇଛି। ଏ ଅବସରରେ ତୃଣମୂଳ ସ୍ତରରେ ସାମାଜିକ ପରିବର୍ତ୍ତନର ଅଗ୍ରଦୂତ ହେବାକୁ ଯୁବପିଢ଼ିଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
जो पेपर में है वो फील्ड में है कि नहीं है, इसकी कोऑर्डिनेशन करने का काम हम लोगों के हाथ में है।
ମହାତ୍ମା ଗାନ୍ଧୀ ଜାତୀୟ ଛାତ୍ରବୃତ୍ତି ଏକ 2 ବର୍ଷୀୟ ଛାତ୍ରବୃତ୍ତି। ଏହାର ଉଦ୍ଦେଶ୍ୟ ଜିଲ୍ଲା ସ୍ତରରେ ଦକ୍ଷତା ବିକାଶରେ ସହଯୋଗୀ ହେବା, କୁଶଳୀ ବୃତ୍ତିଗତଙ୍କ ପାଇଁ ଅଧିକ ସୁଯୋଗ ସୃଷ୍ଟି କରିବା ଏହାର ଲକ୍ଷ୍ୟ।
You are a diverse batch coming from different states, different colleges, and having different aspirations.
ପ୍ରଥମ ପର୍ଯ୍ୟାୟରେ 6ଟି ରାଜ୍ୟର 69 ଜଣ ବୃତ୍ତିଧାରୀଙ୍କୁ ନିୟୋଜିତ
But for the next 2 years, you are all going to be traveling in the
Bharat कुशल भारत।
କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଦେଶର ସବୁ ଜିଲ୍ଲାରେ 730 ମହାତ୍ମା ଗାନ୍ଧୀ ଜାତୀୟ ବୃତ୍ତିଧାରୀଙ୍କୁ ନିୟୋଜିତ କରାଯାଇଛି।
इस फेलोशिप प्रोग्राम के अंतर्गत सभी फेलोज डिस्ट्रिक्ट कलेक्टर्स के मार्गदर्शन में डिस्ट्रिक्ट स्किल कमिटीज के साथ कार्य करेंगे।
ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି 8ଟି ଆଇଆଇଏମ୍କୁ ଯୋଡ଼ାଯାଇଛି।
और करेंटली मैं ईस्ट गारो हिल्स मेघालय में कार्यरत हूँ। मेरे साथ आज उपस्थित है वर्षा, जो कि MGNM।
जो पेपर में है वो फील्ड में है कि नहीं है।